ଓମ୍ ଜୟ ଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ ସୁମିତ୍ରାର ପ୍ରବୋଧ ବଚନ। ବୋଇଲେ ସୁମିତ୍ରା ଦେବୀ, ଶୁଣ ଗୋ ଭଗିନୀ, ତୁମ୍ଭ ପୁତ୍ର ରାମଚନ୍ଦ୍ର ଅଟେ ମହାଜ୍ଞାନୀ। ପୁରୁଷ ପ୍ରଧାନ ସବୁ ଗୁଣର ଆକାର, ତାହାର ନିମନ୍ତେ ତୁମ୍ଭେ କିମ୍ବା ଶୋକ କର। ମହାବୀର୍ଯ୍ୟବନ୍ତ ସେହି ରାମ ଧନୁର୍ଧାରୀ, ସାଧୁଜନ ପ୍ରାୟ ଧର୍ମ ପଥ ଅନୁସରି। ପିତାଙ୍କର ସତ୍ୟ ରକ୍ଷା କରିବା ନିମିତ୍ତ ନିଜ ହସ୍ତଗତ ରାଜ୍ୟ କରେ ପରିତ୍ୟକ୍ତ। ଅକାରଣେ ଶୋକ କରୁଛ କିମ୍ପାଇଁ? ପରମ ଧାର୍ମିକ ସେହି ଲକ୍ଷ୍ମଣ ଅଟଇ। ଜ୍ୟେଷ୍ଠ ଭାଇ ପାର ସେ ବି ଲଭିବ ସୁଯଶ। ଏଥିପାଇଁ ଘର ସାରି କଲା ବନବାସ। ସେ ଲକ୍ଷ୍ମଣ ପାଇଁ ତୁମ୍ଭେ ନ କର ଗୋ ଶୋକ। ସର୍ବଦା ସେ ରାମଙ୍କର ଅଟଇ ସେବକ। ପତି ପରାୟଣ ସେହି ଜନକ ଦୁହିତା, ତାହା ପାଇଁ ତୁମ୍ଭେ କିଛି ନ କର ଗୋ ଚିନ୍ତା। ରାମର ପବିତ୍ର ଗୁଣ ଦେଖି ଦିବାକର, ସନ୍ତାପିତ ନ କରିବେ ଅଙ୍ଗକୁ ତାହାର। ବହିବ ଶୀତଳ ବାୟୁ ସେ ଯହିଁ ରହିବେ, ଶୀତଳ କିରଣ ଚନ୍ଦ୍ର ପ୍ରଦାନ କରିବେ। ଯେସନେ ପରଶୁରାମ ହସ୍ତେ ପରଶୁ ଧରେ, ଦାନବେନ୍ଦ୍ର ତିମିଧ୍ୱଜ ନନ୍ଦନ କୁମାରୀ। ମଣିରତ୍ନ ଦିବ୍ୟ ଅସ୍ତ୍ର କରିଥିଲେ ଲାଭ, ବାହୁବଳେ ସେହିପରି ନିଜେ ସେ ରାଘବ। ଉତ୍ତମ ପଦାର୍ଥ ଲାଭ କରି ନିର୍ଭୟରେ ରହିବେ ସେ ଘର କରି ଅରଣ୍ୟ ମଧ୍ୟରେ। ରହିବ ପୃଥିବୀରେ ତାହାର ଅଧୀନେ, ଭୟ ପାଇ ଶତ୍ରୁଗଣ ଯିବେ ଅନ୍ୟ ସ୍ଥାନେ। ରାମ ଯେଡ଼େ ବୀର୍ଯ୍ୟବନ୍ତ ତେଡ଼େ ବଳବନ୍ତ, ତେମନ୍ତ ସାହସୀ ସେହିପରି ରୂପବନ୍ତ। 14 ବୟସ ବନବାସ ଶେଷ କରି ଅଯୋଧ୍ୟା ନଗରେ ପୁଣି ହେବ ଦଣ୍ଡଧାରୀ। ସୂର୍ଯ୍ୟ ଠାରୁ ସୂର୍ଯ୍ୟ ଶ୍ରେଷ୍ଠ, କୀର୍ତ୍ତି ଠାରୁ କୀର୍ତ୍ତି, ଅଗ୍ନି ଠାରୁ ଅଗ୍ନି, ପୁଣି ପୃଥ୍ୱୀ ଠାରୁ ପୃଥ୍ୱୀ। ସଭା ଠାରୁ ସଭା ଅବା ଶେଷ ହୋଇପାରେ, କିନ୍ତୁ ସେହି ରାମ ବନେ ଅଥବା ନଗରେ ଥିଲେ ମଧ୍ୟ ତାହାଠାରେ ଶ୍ରେଷ୍ଠ କେହି ନାହିଁ। ନିଶ୍ଚୟ ଆସି ଅଯୋଧ୍ୟାରେ ହେବ ନର ସାଇଁ। ଲକ୍ଷ୍ମୀ ଠାକୁରାଣୀ ସେହି ଜନକ ନନ୍ଦିନୀ, ହୋଇଛନ୍ତି ଶ୍ରୀରାମ ଏ ପଶ୍ଚାତଗାମିନୀ। ଧାର୍ମିକ ଲକ୍ଷ୍ମଣ ବୀର ପରେ ମହାବୀର, ଆଗରେ ଗମନ କରି ଧରି ଧନୁଶର। କିଛି ମାତ୍ର ଅମଙ୍ଗଳ ନ ଘଟିବ ତାର। ସୂର୍ଯ୍ୟବଂଶ ତିଳକ ଏ ରଘୁକୁଳ ବର। ଧାର୍ମିକ ପୁରୁଷ ଜଣେ ନାହିଁ ତା ସମାନେ, ନହିସି ନହିବେ ପୁଣି ଏ ତିନି ଭୁବନେ। ଧାର୍ମିକ ଲୋକକୁ ସଦା ରଖିଥାନ୍ତି ଈଶ୍ୱର। ଏଣୁ ତୁମ୍ଭ ହୃଦୟରୁ ଶୋକ ପରିହର। ଶ୍ରୀରାମ ନିଷ୍କଳଙ୍କ ଚନ୍ଦ୍ରମା ବଦନ, ଅରଣ୍ୟ ଦେଖିବ ତୁମ୍ଭ ଏବେ ନୟନ। ପୃଥିବୀକି ଭସାଉଛ ଆଜି ଶୋକ ଜଳେ, ନିଜେ ପୁଣି ଭାସିଯିବ ଆନନ୍ଦ ସଲିଳେ। ସୁମିତ୍ରାଙ୍କ ବାକ୍ୟରେ ଶୋକ କଲେ ତ୍ୟାଗ, ଯେମନ୍ତେ ତେଜନ୍ତି ମେଘେ ଶରତ୍କାଳ।
ଦିଗ। ଜାଣ ମାତ ଭାଗବତ କହି ଯଦି କହ। ଯା କହିଲେ ସୁମିତ୍ରା ଅଟେ ସତ୍ୟ ଗିୟ। ଓମ୍ ଜୟଶ୍ରୀ ସୀତାରାମ।